ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ପ୍ରୀତି 23 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଈଶ୍ୱରଙ୍କ କୃପାରୁ ଆପଣମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଥିବେ। ଗାଁ ଚଳଣି ଆଉ ସହର ଚଳଣି ଭିତରେ ଆକାଶ ପାତାଳ ଫରକ। ସହରରେ ତ ମୋର ଲାଇଫଷ୍ଟାଇଲ୍ ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଉ ଗାଁରେ ମୋ ଚଳଣି କେମିତି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗାଁରେ ପ୍ରଥମେ ଉଠିଲେ ଦାଣ୍ଡ ଝାଡ଼ୁ କରିବାର ଥାଏ, ଯେଉଁଟାକି ମୁଁ ବର୍ତ୍ତମାନ କରିକି ଆସିଲି। ଏଇଠି କିଛି ପନିପରିବା ବାଡ଼ିରେ ହେଇଛି, ଯେଉଁଟାକି ମୁଁ ଭାବୁଛି ଏବେ ତୋଳି ନେବି, କାରଣ ଆଉ ଟିକେ ପରେ ଖରା ଆସିଯିବ, ବାହାରକୁ ଆଉ ବାହାରି ହେବନି। ତେଣୁ ବାହାର କାମ ଏଇ ଥଣ୍ଡା ପାଗରେ ହିଁ ମୁଁ ସାରିଦେବି। ଗଛରେ ହେଇଥିଲା କୁନ୍ଦୁରି, ବହୁତ ସାରା କୁନ୍ଦୁରି ହେଇଛି, ସଜନା ଛୁଇଁ ହେଇଛି, ଭେଣ୍ଡି ହେଇଛି, ସବୁ ଯାକ ମୁଁ ଆଜି ତୋଳି ନେବି। କୁନ୍ଦୁରି ଭଜା ମୋତେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କ ମଧ୍ୟରୁ କୁନ୍ଦୁରି କାହାକୁ ପସନ୍ଦ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ, ଖାସ୍ କରି ବାଡ଼ିରେ ହେଇଥିବା କୁନ୍ଦୁରିର ଟେଷ୍ଟ ଟିକେ ନିଆରା, କାହିଁକିନା ଏଥିରେ ସାର କିମ୍ବା କୀଟନାଶକର କୌଣସି ପ୍ରୟୋଗ ହୋଇନଥାଏ। ସତରେ ଆପଣମାନେ ଗୋଟେ ଗଛ ଲଗେଇଥିବେ ଆଉ ସେ ଗଛ ଯେତେବେଳେ ପାଣି ଦେଇଥିବେ, କିଛି ଦିନ ପରେ ସେ ଗଛ ବଡ଼ ହେଇକି ଯେତେବେଳେ ତା ଦେହରେ ଫଳ ଫଳିଥିବ, ସେ ଫଳକୁ ତୋଳିବାଟା ତାର ଯେଉଁ ଖୁସି, ସେ ଖୁସି ଆଉ କେଉଁଥିରେ ବି ନଥାଏ। ଏ ଗଛ ତ ମୁଁ ଲଗେଇ ନଥିଲି, କିନ୍ତୁ ଏ ଫଳ ଗୁଡ଼ା ତୋଳିବା ପାଇଁ ସତରେ ମୋତେ ବହୁତ ଖୁସି ଆଉ ସାଟିସ୍ଫାଇଂ ଲାଗିଲା। ବହୁତ ଗୁଡ଼ିଏ କୁନ୍ଦୁରି ହେଇଥିଲା, ହାତ ମୋର ପାଇଲାନି, ଯେତିକି ବାଟ ହାତ ପାଇଲା ତଥାପି ମୁଁ ଯେତିକି ତୋଳିଛି ଆଜି ତ ହେଇଯିବ ଖାଇବା ପାଇଁ, ଆମର ଆଜି ହେଇଯିବ। ମୁଁ ଏ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚେଞ୍ଜ କରିନି, ତାର ଅରିଜିନାଲ୍ ଅଡ଼ିଓ ରଖିଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, କାଉର କା କା, ଲାଗୁଛି ସତେ ଯେମିତି କେଉଁ ଚଳଚ୍ଚିତ୍ରରେ ଚିତ୍ରଣ ହେଇଥିବା ଗାଁର ନିଚ୍ଛକ ପ୍ରତିଛବିଟିଏ। ସତରେ ମୋ ଗାଁଟି ବହୁତ ସୁନ୍ଦର। କୁନ୍ଦୁରି ଯେତିକି ହାତ ପାଇଲା ତୋଳି ନେଲି। ତାପରେ ଏଇଠି ଗଛରେ ହେଇଥିବା ଭେଣ୍ଡି ଗୁଡ଼ା ବି ନେଇଗଲି। ଭେଣ୍ଡି ତ ପ୍ରତି 2 ଦିନରେ ଥରେ ତୋଳା ହେବ, ନହେଲେ ନାହିଁ ସେ ବୁଢ଼ା ହେଇଯିବ। ଗଛରେ ରହିଲେ ସେ ନିଶ୍ଚିନ୍ତ ଭାବରେ କାଲିକି ବୁଢ଼ା ହେଇଯିବ। ସେଥିପାଇଁ ଆଜି ଯେତିକି ବାହାରିବ ତୋଳି ନେବି, କୁନ୍ଦୁରିରେ ମିଶେଇକି ଭାଜିଦେବି, ଟେଷ୍ଟରେ କିଛି ଫରକ ଆସିବନି, ସେଥିପାଇଁ ଭେଣ୍ଡି ମଧ୍ୟ ତୋଳି ନେଲି। ଦେଖନ୍ତୁ ଆଜି ଏତିକି ଭେଣ୍ଡି ଆଉ କୁନ୍ଦୁରି ବାହାରିଲା। ତାକୁ ସବୁ ତୋଳି ଦେଇକି ଥୋଇ ଦେଇ ମୁଁ ଆସିଗଲି ବାସନକୁସନ ମାଜିବା ପାଇଁ। ବାସନ ସବୁ ମୁଁ ରାତିରୁ ମାଜି ଦେଇଥିଲି, ଅଳ୍ପ କିଛି ବାସନ ଥିଲା, କୁକର କଡ଼େଇ ଅଳ୍ପ କିଛି ଥିଲା, ସେଗୁଡ଼ାକ ସବୁ ଧରିକି ମୁଁ ଆସିଗଲି ଏଇଠି ମାଜିବା ପାଇଁ। ପାଣି ବାଲ୍ଟିଟା ନେଇ ଘରେ ଥୋଉ ଥୋଉ ନଜର ପଡ଼ିଲା ଅମୃତଭଣ୍ଡା ଗଛ ଉପରେ। ଏ ଦେଖନ୍ତୁ ଗଛରେ ଅମୃତଭଣ୍ଡା ପାଚି ଯାଇଛି। ତାକୁ ଯଦି ଆଜି ନ ପରାଯାଏ, କାଉ ଆଜି ଦିନରେ ତାକୁ ଖଣ୍ଡିଆ କରିଦେବ, ଆଉ ତ କାଉ ଅଇଁଠା ଖାଇ ହେବନି। ବରଂ ତାକୁ ପାରି ଦେଇକି ଘରେ ରଖିଦେଲେ କାଲି ପର୍ଯ୍ୟନ୍ତ ସେ ବହୁତ ବଢ଼ିଆ ଭାବରେ ପାଚିଯିବ। ଆଉ ଗଛ ପାଚିଲା ଅମୃତଭଣ୍ଡାର ସ୍ୱାଦ ଓହୋ ବହୁତ ମିଠା। ଆସାମରେ ଥିଲାବେଳେ ମୁଁ କିଲୋ 50 ଟଙ୍କା ଦେଇକି ଏଇ ଅମୃତଭଣ୍ଡା ଗୁଡ଼ା ସବୁ କିଣୁଥିଲି, କିନ୍ତୁ ଏଇଠି ଦେଖନ୍ତୁ ଆମ ବାଡ଼ିରେ ସେମିତି ଫଳୁଛି, କାଉ କୋଇଲି ଖାଉଛନ୍ତି। ଆଉ ମୋ ହାବୁଡ଼ରେ ପଡ଼ିଗଲା, ମୁଁ ତାକୁ ପାରିକି ନେଇ ଆସିଲି। କଞ୍ଚା ଅମୃତଭଣ୍ଡା ମଧ୍ୟ 2 3ଟା ପାରିକି ଆଣିଲି ଡାଲମା କରିବି ବୋଲି।
ଆଡ଼ ଟିକେ ଅନା, ତତେ ଟିକେ ଭିଡ଼ିଓ ଛାଡ଼େ, ତୋ ସାଙ୍ଗ ପିଲା ସବୁ ତତେ ଦେଖିବେ।
ସଜନା ଛୁଇଁ ପାରିବା କଥା କହୁ କହୁ ଦେଖନ୍ତୁ ଛୁଇଁର ଭାର ନ ସମ୍ଭାଳି ପାରି ଡାଳଟା କେମିତି ଭାଙ୍ଗିଗଲା। ଯେହେତୁ ଡାଳ ଭାଙ୍ଗିଗଲା, ତେଣୁ ଆଉ ଯେତିକି ସଜନା ଛୁଇଁ ହେଇଥିଲା ତାକୁ ମଧ୍ୟ ତରବର ଭାବରେ ପାରି ଦିଆଗଲା, ନହେଲେ ଆଉ କାଳେ ଡାଳ ଭାଙ୍ଗିଯିବ। ଦେଖନ୍ତୁ କେତେ ଛୁଇଁ ଏଇଠି ଭାଙ୍ଗିକି ପଡ଼ିଛି। ଏତକ ଛୁଇଁ 15-20 କେଜି ଛୁଇଁ ହେଲା। ଏତକ ତ ଆଉ ଆମେ ଏକା ଖାଇପାରିବୁନି, ତେଣୁ ବେପାରୀ ଡାକି ୟାକୁ ଅଧା ବିକ୍ରି କରିଦିଆଗଲା, ଆଉ ଅଧା ଆମ ଘର ପାଇଁ ରହିଲା, ଖିଆପିଆ ହେବ। ଆଜି ମୋ ନଣନ୍ଦ ଯିବେ ତାଙ୍କ ଘରକୁ, ରଜ ସରିଗଲା, ସିଏ ଆଜି ପଳେଇବେ, ତେଣୁ ତାଙ୍କ ଭାଇ ବାହାରିଛନ୍ତି ତାଙ୍କୁ ନେଇକି ଛାଡ଼ିବା ପାଇଁ।
ହଁ ହଁ।
ରଜ ଥିବାରୁ ନଖ କଟା ହେଇପାରିନଥିଲା ମୋ ଶାଶୁଙ୍କର, ସେ ତ ନିଜେ ତାଙ୍କ ନଖ କାଟି ପାରନ୍ତିନି।
ସବୁବେଳେ କିଏ ନା କିଏ କାଟି ଦିଅନ୍ତି। କେତେବେଳେ ଜେଜ କାଟି ଦିଅନ୍ତି, କେତେବେଳେ ମୋ ସ୍ୱାମୀ କାଟି ଦିଅନ୍ତି, ଆଉ କେତେବେଳେ ମୁଁ କାଟିଦିଏ। ମୁଁ ବହୁତ କମ୍ କାଟେ, କାହିଁକିନା ମୋତେ ଡର ଲାଗେ ତାଙ୍କ ନଖ କାଟିବା ପାଇଁ। ତାଙ୍କ ନଖ ଗୁଡ଼ା ସବୁ ଏମିତି ଭିତରେ ପୋତି ହେଇକି ଥାଏ, ତ କାଟିଲା ବେଳେ ଯିଏ ବି କାଟିଲେ କଟେ, କିନ୍ତୁ ମୋତେ ଡର ଲାଗେ କାଳେ ମୁଁ କାଟିଥିଲି ବୋଲି କଟିଗଲା, ସେଥିପାଇଁ ମୋତେ ଡର ଲାଗେ। କିନ୍ତୁ ଆଜି ଯାହା ହଉ ସାହସ ଜୁଟେଇକି ନଖ ଗୁଡ଼ା ସବୁ କାଟି ଦେଇଥିଲି। ଇଏ ଛାଡ଼ିକି ଆସିଗଲେ ମୋ ନଣନ୍ଦକୁ, ଆସିକି ଏଇଠି ଲାମିନେସନ୍ ମେସିନ୍ଟା ଲଗେଇକି ଲାମିନେସନ୍ କରିବା ପାଇଁ କ'ଣ ଡକୁମେଣ୍ଟ ସବୁ ଲଗେଇ ଦେଇଛନ୍ତି। ଗଛରୁ ପୁଣି ଏପଟେ ଦେଖିଲା ବେଳକୁ ପରା ଚାଲିଛି ଜାମୁକୋଳି। ଜାମୁକୋଳି ଗୁଡ଼ା ସବୁ ପାଚି ଯାଇଥିଲା। ଦାଦା ପାରୁଥିଲେ ଜାମୁକୋଳି, ମୁଁ ଆସିଗଲି ଏଠି ଜାମୁକୋଳି ଗୋଟେ ନେଇକି ଖାଇବା ପାଇଁ। ବଜାରରେ ମିଳୁଥିବା ହାଇବ୍ରିଡ଼୍ ଜାମୁକୋଳି ସବୁ ଟିକେ ଅଧିକ ମିଠା ଥାଏ, କିନ୍ତୁ ଇଏ ଟିକେ ମାତ୍ରାରେ କଷା ଥାଏ, କିନ୍ତୁ ଦେହ ପାଇଁ ବହୁତ ଭଲ। ଗାଁରେ ମୋର ଚଳଣି କ'ଣ କେମିତି ଏ ଭିଡ଼ିଓରେ ମୁଁ କିଛି ସେୟାର କରିଛି। ଆଗକୁ ମଧ୍ୟ ମୋର ଭିଡ଼ିଓରେ ସେସବୁ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ସବୁ ପସନ୍ଦ ଆସୁଥିବ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।